ମାଞ୍ଜା ସୂତା ଡାକି ଆଣୁଛି ବିପଦ, ଅନେକ ସମୟରେ ଜୀବନ ନେଉଛି। ଏଥିପାଇଁ ଭୁବନେଶ୍ୱର, ପୁରୀ, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଗୁଡ଼ି ବିକ୍ରି ଦୋକାନଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। କାଲି ମକର ସଂକ୍ରାନ୍ତି, ଏଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗୁଡ଼ି ଉଡ଼ା ପ୍ରତିଯୋଗିତା କରାଯାଇଥାଏ। ତେବେ ବଡ଼ଗଡ଼ ଥାନା ରବିଟକି ଛକଠାରୁ ସାଇ ମନ୍ଦିର ଛକ ମଧ୍ୟରେ ଜୋରଦାର ଚଢ଼ାଉ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନୀରଦ, କ'ଣ ଅଧିକ ସୂଚନା ଆସିପାରୁଛି ଯାହା ବର୍ତ୍ତମାନର ତଥ୍ୟ କହୁଛି ବଡ଼ଗଡ଼ ଥାନା ରବିଟକି ଛକଠାରୁ ସାଇ ମନ୍ଦିର ଛକ ମଧ୍ୟରେ ଜୋରଦାର ଚଢ଼ାଉ କରିଛି ପୋଲିସ। ରାଜ୍ୟର ଯଦିଓ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି, କ'ଣ ସବୁ ଜବତ କରାଗଲାଣି?
ମଧୁ ଦେଖନ୍ତୁ, ଆପଣ ଜାଣିଥିବେ ଆସନ୍ତାକାଲି ଯେହେତୁ ମକର ସଂକ୍ରାନ୍ତି ରହିଛି, ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼େଇବା ଗୋଟେ ପାରମ୍ପରିକ, ଓଡ଼ିଆମାନଙ୍କର ଗୁଡ଼ି ଉଡ଼େଇବା ଗୋଟେ ପାରମ୍ପରିକ ଥିଲା। ସମସ୍ତେ ଖୁସିରେ ଗୁଡ଼ି ଉଡ଼ଉଥିଲେ ଏବଂ ତାକୁ ଏକ ପର୍ବ ଭାବରେ ପାଳନ କରୁଥିଲେ। କିନ୍ତୁ ଏବେ ଯେଉଁ ରହିଛି ମକର ସଂକ୍ରାନ୍ତିରେ ଯେଉଁମାନେ ଗୁଡ଼ି ଉଡ଼ଉଛନ୍ତି, ସେମାନେ ଯେହେତୁ ପ୍ଲାଷ୍ଟିକ୍ ସୂତା ଏବଂ ଯେଉଁ ସୂତାକୁ ସେମାନେ ବ୍ୟବହାର କରୁଛନ୍ତି ସେ ସୂତାରେ ଯେଉଁ ମାଞ୍ଜା ଲଗାଉଛନ୍ତି, ସେ ମାଞ୍ଜାରେ ଯେଉଁ ରହିଛି କାଚ ଗୁଣ୍ଡ ଏବଂ କାଚ ଖଣ୍ଡ ଲଗାଉଛନ୍ତି, ଯାହାଫଳରେ ଯେତେବେଳେ ଗୁଡ଼ିଟିଏ କଟିଯାଉଛି ତାହା ରାସ୍ତା କଡ଼ରେ ଯାଉଥିବା ଲୋକଙ୍କ ବେକରେ ସେ ସୂତା ଗୁଡ଼େଇ ହେଇଯିବାରୁ ଅନେକ ସମୟରେ ପ୍ରାଣହାନି ଘଟୁଛି। ଏବଂ ୟାକୁ ନେଇ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ସାରା ରାଜ୍ୟରେ ଯେଉଁ ମାଞ୍ଜା ସୂତା ଉପରେ ରୋକ ଲଗେଇଛି ଏବଂ ଯେଉଁ ଦୋକାନରେ ମାଞ୍ଜା ସୂତା ବିକ୍ରି ହେଉଛି ଆଜି ସେସବୁ ଦୋକାନ ଗୁଡ଼ିକ ଯେଉଁ ବୁଲିକି ଦେଖୁଛନ୍ତି ପୋଲିସ ଏବଂ ଯେଉଁଠି ଏଭଳି ସୂତା ଦେଖୁଛନ୍ତି ତାକୁ ଜବତ କରୁଛନ୍ତି। ଆପଣ ଜାଣିଥିବେ ପୁରୀ, କଟକ ଏବଂ ଅନ୍ୟ ରାଜ୍ୟର ଅନେକ ଅନେକ ଜିଲ୍ଲାରେ ଏଇଭଳି ମାଞ୍ଜା ସୂତା ମିଳୁଥିବାରୁ ବହୁ ସ୍ଥାନରେ ପୂର୍ବ ବର୍ଷମାନଙ୍କରେ, ଚଳିତ ବର୍ଷ ମଧ୍ୟ ମାଞ୍ଜା ସୂତା ଲାଗି ଲୋକ କ୍ଷତବିକ୍ଷତ ହେଇଛନ୍ତି, କିଛି ଜୀବନ ମଧ୍ୟ ଯାଇଛି। ଏବଂ ୟାକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ମଧ୍ୟ ବଡ଼ଗଡ଼ ଥାନା ଅଞ୍ଚଳରେ ଆଜି ଚଢ଼ାଉ କରାଯାଇଛି। ବଡ଼ଗଡ଼ ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ଗୁଡ଼ି ସବୁ ବିକ୍ରି କରାଯାଉଥିଲା, ମାଞ୍ଜା ସୂତା ବିକ୍ରି କରାଯାଉଥିଲା, ନଟେଇ ବିକ୍ରି କରାଯାଉଥିଲା, ସେ ନଟେଇରେ କେଉଁ ପ୍ରକାର ସୂତା ବ୍ୟବହାର କରୁଛନ୍ତି ତାକୁ ତଦାରଖ କରାଯାଇଛି। ପୂର୍ବରୁ କେବଳ ଯେଉଁ ଜେନେରାଲ ସୂତା ଯେଉଁଥିରେ ସାର୍ଟ ପ୍ୟାଣ୍ଟ ସିଲେଇ ହୁଏ ସେଇ ସୂତାକୁ ମାଞ୍ଜା ଦେଇ ଲୋକମାନେ ଗୁଡ଼ି ଉଡ଼ଉଥିଲେ, ଯାହାଫଳରେ ସେଥିରେ କୌଣସି ସୂତା ଲୋକ ଦେହରେ ଗୁଡ଼େଇ ହେଲେ ମଧ୍ୟ କୌଣସି କ୍ଷତି ଘଟୁନଥିଲା। ଏବେ ଯେଉଁ ଗୁଡ଼ି ସବୁ ଆକାଶରେ ଛଡ଼ାଯାଉଛି କିମ୍ବା ସେଥିରେ ଗୋଟେ ପ୍ରତିଯୋଗିତାମୂଳକ ଭାବ ଦେଖାଯାଉଛି, ସେଥିପାଇଁ ନିଜ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସେମାନେ ପ୍ଲାଷ୍ଟିକ୍ ସୂତା ଯେଉଁ ବ୍ୟବହାର କରୁଛନ୍ତି, ଯଦି ଅନ୍ୟ ପକ୍ଷର ବଡ଼ ପ୍ଲାଷ୍ଟିକ୍ ସୂତାରେ ମାଞ୍ଜା ଅଧିକ ରହିଛି, କଟିଯାଉଛି ଗୁଡ଼ି, ତାହେଲେ ତାହା ରାସ୍ତା ଉପରେ ଯାଉଥିବା ଲୋକଙ୍କ, ରାସ୍ତା ଦେଇ ଯାଉଥିବା ଲୋକଙ୍କ ସାମ୍ନାରେ ଯଦି ପଡ଼ୁଛି ତାହେଲେ ବେକରେ ଗୁଡ଼େଇ ହେଉଛି, ଦେହରେ ଗୁଡ଼େଇ ହେଉଛି, ମୁହଁରେ ମଧ୍ୟ କ୍ଷତ ଦେଖିବାକୁ ମିଳୁଛି ସେ ସୂତା ଲାଗିକି।
ବିଲକୁଲ,
ତା ଉପରେ ରୋକ ଲଗେଇଛି ପୋଲିସ ଏବଂ କମିଶନରେଟ୍ ପୋଲିସ ମଧ୍ୟ ପଛରେ ପଡ଼ିନାହିଁ। ବିଭିନ୍ନ ସ୍ଥାନରେ ଏସବୁ ସୂତା କେଉଁଠି ବିକ୍ରି ହେଉଛି ତା ଉପରେ ଚଢ଼ାଉ କରିଛି ଏବଂ ଜବତ ମଧ୍ୟ କରାଯାଇଛି। ବଡ଼ଗଡ଼ ଅଞ୍ଚଳରେ ଆଜି ବ୍ୟାପକ ଚଢ଼ାଉ କରାଯାଇଥିଲା, ସେଇ ଅଞ୍ଚଳରେ ଅଧିକ, ଏବଂ କ୍ୟାପିଟାଲ ଥାନା ଅଞ୍ଚଳରେ ମଧ୍ୟ ଯେଉଁ ରହିଛି ହାଟ ପାଖାପାଖି ଦୋକାନମାନଙ୍କରେ ମଧ୍ୟ ଗୁଡ଼ି ସୂତା ବିକ୍ରି ହେବାର ଦେଖାଯାଇଛି, ତାକୁ ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ପୋଲିସ ଯେଉଁ DCP ସେ ଆମକୁ ସୂଚନା ଦେଇଛନ୍ତି।
ନିହାତି ଭାବରେ। ତେବେ ନୀରଜ, ଚଢ଼ାଉ ତ ଜୋରଦାର କରାଯାଉଛି ଏବଂ କିଛି କିଛି ସ୍ଥାନରୁ ଏଭଳି ଜିନିଷ ବା ସାମଗ୍ରୀ ମଧ୍ୟ ଜବତ କରୁଛି ପୋଲିସ। ତେବେ କାର୍ଯ୍ୟାନୁଷ୍ଠାନ କ'ଣ ବା ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କ'ଣ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ବ୍ୟବସାୟୀ ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ଗୋଟେ ପ୍ରକାର ଚେକ୍ ପାଇବେ ଯେ ନା, ଆମେ ଏଭଳି ଜିନିଷ ବିକ୍ରି କରିବୁ ନାହିଁ ଯାହା ଲୋକଙ୍କ ଜୀବନକୁ ବିପଦରେ ପକାଉଛୁ?
ଦେଖନ୍ତୁ, ତାଙ୍କୁ ତାଗିଦ କରାଯାଉଛି, ଗୁଡ଼ି ସୂତା ବିକ୍ରି କଲେ କୌଣସି ପ୍ରକାର ଅପରାଧ ନୁହଁ ବୋଲି କୌଣସି ଆଇନ ନାହିଁ କିମ୍ବା ତା ପଛରେ କୌଣସି ପ୍ରକାର ଆଇନର ଦଫା ନାହିଁ। ତେଣୁ ତାଙ୍କୁ ଅନ୍ୟ ଦଫାରେ ଯେଉଁ ଲୋକଙ୍କୁ ଅସୁବିଧାରେ ପକାଇବାର ଯେଉଁ ଦଫା ରହିଛି BNS, ସେ ଦଫାରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି। ସେ କିଛି ଦିନ ରହିବା ପରେ ବେଲ୍ ପାଉଛନ୍ତି ଏବଂ ତାର ସାକ୍ଷୀ କେହି ନାହାନ୍ତି, କାହାର ସେ ସୂତା ଲାଗି କେହି ଆହତ ହେବାର କେହି ସାକ୍ଷୀ ଦେଉନାହାନ୍ତି, ଯାହାଫଳରେ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି ଏବଂ ପୁଣି ଆସି ସେଇ ବ୍ୟବସାୟ ସେମାନେ କରୁଛନ୍ତି। ସେଥିପାଇଁ ପୋଲିସ ବାରମ୍ବାର ତାଙ୍କୁ ମାନେ ଚେତାଉଛି ଯେ ତମେ ଆଜି ଯଦି ଏ ସୂତା ବିକ୍ରି କରିବ ତାହେଲେ କାଲି ଯଦି ତମର କିଛି ଅସୁବିଧା ରୁହେ ସେଥିପାଇଁ ଆମକୁ ଦାୟୀ କରିବ ନାହିଁ। ଏବଂ ସେ ସୂତା ଗୁଡ଼ିକୁ ସେମାନେ ଜବତ ମଧ୍ୟ କରୁଛନ୍ତି, ଜବତ କରି ନେଇକି ମାଲଖାନାରେ ରଖୁଛନ୍ତି, ପୋଲିସ ମାଲଖାନାରେ ତାକୁ ରଖୁଛନ୍ତି।
ଓକେ, ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର କରିଛି ପୋଲିସ।
ମଧୁ
ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।